ଚାଲ ଆମ ବାରିକି ଗୋଟେ ନ୍ୟୁ ଜିନିଷଟା ହବ। ସିଲୁ, ସିଲୁ, ଚାଲେ ବାରି ଚାଲେ।
ଟିକେ ରାଗି ହେଇଛି।
ଚାଲିଲେ କହିବୁ କ'ଣ ହବ ଆଜି।
ଦେଖିବା କଣ ହଉଛି। ଏ ଲିଜାନି, ଆସ।
ଗୋଟେ କାମ ସାରିକି ଆସୁ। ଚାଲନ୍ତୁ ଚାଲନ୍ତୁ ଯିବା ତ। ଆଗ ପ୍ଲେସ୍ ଚୁଜ୍ କରିଦେବା। ଆଗ ପ୍ଲେସ୍ ଚୁଜ୍ କରିଦେବା, ତାପରେ ଯାଇ ଦେଖିବା, ତାପରେ କହିବା କ'ଣ ହବ ଏଠି।
କାଟିଦଉ, ସେଇଠି ଖେଳିବା ନହେଲେ।
ହଁ, ଏଇଠି ଖେଳିବା।
ସବୁ ଛିଡୁ।
ଏଇ ଘରଟା ବାସ୍ ଖାଲି ହେଇଯାଇଛି ବାତ୍ୟା ଟାଇମ୍ରେ ବୁଲିବା ଜିନିଷ ଜାଳ ଯେଉଁ କାଠ ଗୁଡ଼ାକ ରହିବ ବୋଲି ନଷ୍ଟ ହେଇଯାଇଥା ନା। ତ ସେଇଟା ଧରେ, ଆମେ ଏ ପ୍ଲେସ୍ଟା ସାଇଜ୍ କରିଦେବୁ, ତାପରେ କହିବୁ। ପିଙ୍କି, ଆଇଲୁ।
ଦ ଫୋନ, ଦ ଫୋନ, ଦ ଫୋନ।
ସେଇଠି।
ମୁଁ କଣ କେତେ ହାତ କି ମୋର?
ସିଲୁ।
ଓ କି ବଳ, କି ବଳ!
ବହୁତ ହାଲକା ଅଛି।
ବାହୁବଲି କଣ ଜୋର ଲଗା କେ ହିଂସା।
ସେଟା ଭିଡ଼ିଲା ଟାଇମ୍ରେ ନା ଗୋଟେ ଟେକା ହଉଛି ବାହୁବଲି। ଏଇଟା ଖଟିଆଟା, ତାପରେ ଶୋଇବ।
ଏଇ ଟେକା ହେଲା ବାହୁବଲି। ପିଙ୍କି ଶୋଇବ। ମୁଁ ଜାଗା ହେବିନି ମତେ ସେ ପାଇ।
ହଉ ଦେ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯୋଉଠିକି ଆମେ ଏବେ ଗୋଟେ ନୂଆ ଜିନିଷ କରିବାକୁ ଯାଉଛୁ, ନ୍ୟୁ ଷ୍ଟାଇଲ୍।
ଜିନିଷ ଏଇଠି ଆଉ।
ଦୌଡ଼ିଡିଆଁ କରିବାକୁ ଯାଉଛୁ। ଜିତିବ
ଘଷି ପୁରସ୍କାର ଦିଆହବ।
ଘଷି ମେଡାଲ ଦିଆହବ। ନାଇଁ, ସେମିତି କିଛି ନାହିଁ। ଯିଏ ବି ଜିତିବ ତାକୁ ଗୋଟେ ବହୁତ ଭଲ ଜିନିଷଟା ଦିଆହବ। ସେଟାକି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗୋଟେ ଭଲ ଜିନିଷଟା କ'ଣ, ମାନେ ଗିଫ୍ଟ ଆକାରରେ କ'ଣ ଦିଆଯିବ ନା। ଆହୁରି ଆମର କେତେକ ସଦସ୍ୟ ଆସିନାହାନ୍ତି, ଯିଏକି ଏଠି ଜଣେ ହେଇଛି ଧାନ ଗୋଟଉଛନ୍ତି, ମାନେ ଶୁଖିଆ ହେଇଥିବ ତାଙ୍କର। ଏ ଆଉ ଟିକେ, ହେ ଆଉ ଟିକେ ଚାହଁ। ହଁ, ସେତିକି ଜଣେ ଆସିନାହାନ୍ତି, ଆଉ ବାକି ସେପଟେ ଅଛନ୍ତି। ଆଉ ଆମର ସେପଟେ କାମ ହେଉଛି, ଦାଦାରେ ସମସ୍ତେ କାମ କରୁଛନ୍ତି। ଆଉ ଏଇଟା ହେଉଛି ତ ବାରି ତ ଆମରି ବାରି। ଆଉ କେତେଥର ଆପଣ ଆମ ଭିଡ଼ିଓ, ସବୁ ଭିଡ଼ିଓ ଦେଖିଥିବେ। ଆଉ ବାସ୍ ଖାଲି ଦେଖିବା କିଏ ୱିନ୍ ହେଉଛି। ପାର୍ଟିସିପେଟ୍ କରିବେ କେତେ ଜଣ?
1, 2, 3, 4, 5।
ଫାଇଭ୍ କୁଆଡ଼ୁ ଗୋଟେ ଗଣି ଦେଉଛି। ନାଇଁ, ସଦସ୍ୟ ଆସି ସାରନ୍ତୁ, ତାପରେ ଆମେ କହିବୁ କିଏ ଜଣ। ଆମେ ଏବେ ବି ଠିକ୍ ନାହିଁ ନା କିଏ କେତେ ଜଣ କ'ଣ ଖେଳିବେ।
ଏବେ ଚାରି ଜଣ ତ, 1, 2, 3।
ଏବେ ଆମେ ଏଇଠି ଚାରି ଅଛୁ, ଗୁଡ଼ାକେ ପାଞ୍ଚ। ଆଉ କିଏ ଆସିବେ? ଆଉ ଆମେ ଏଇଠି ବାସ୍, ଆମେ ଏତିକି ବାସ୍। ମୁଁ କ୍ୟାମେରାମ୍ୟାନ୍, ତମେ ଚାରି ଜଣ ଖେଳିବ। ଆଉ ମୁଁ ଟିକେ ଟ୍ରାଏଲ୍ ଦେଖେଇଦେବି, ଆଉ ଜଣେ କମାଣ୍ଡୋ ଟାଇପ୍ର। ହଉ, ଆସନ୍ତୁ ଦେଖିବା। ଆଉ ଏଥର ଆମ ସବୁ ସଦସ୍ୟ ଆସିଲେଣି ହେରି। ଏ ଦୁଇ ଜଣ ଅଭଡ଼ାଙ୍କର ପିଙ୍କିର, ପୁଷ୍ପାର କବର, ଆଉ ବାକି ହେଉଛନ୍ତି ଆମ ଜଜ୍। ଆଉ ସେଠି ଆମେ ଥୋଇଦେଲୁ ଏଇଟା ଟେକି ନେଇକି, ତାପରେ ବାକି ୱାସିଂ ମେସିନ୍ଟାକୁ ଏଠିକି ନେଲୁ। ଆଉ ଉପରେ ଜଜ୍ ବସିବେ। ପୁଷ୍ପା, ଜଜ୍ ବସେଇଦେ। ଇଏ ହୁଅନ୍ତି ଆମ ଜଜ୍। ବାଗେଇକି କାଚ ଭାଙ୍ଗିଯିବ।
ଭଲ ଖେଳିଲା।
ଭାଙ୍ଗିଲେ କିଛି ନାହିଁ ଯେ ଖରାପଟା। ହଁ ଜଜ୍, ତମେ ସେଇଠି ବସ। ସିଲୁ ଏଇଠି ହଁ, ମୁଁ ଜଜ୍।
ପିଙ୍କିର କପଡ଼ା ଖେଳିବେ, ମୁଁ ସେ ଖେଳିବି।
ହଁ, ତୁ ହେଲା କାଲକୁଲେଟ୍ କରିବୁ କିଏ କେତେ ସମୟ ଖେଳିଲା, କ'ଣ ହେଲା। ହଁ, ହଉ ଆସ।
ନା, କିଏ କେତେଟା ଖେଳିଲା ନୁହେଁ କି କିଏ କେତେ ସମୟ ଖେଳିଲା।
ହଁ, କହିଲି ବା, ତୁ କାଉଣ୍ଟ କରିବୁ। ହଁ, ଆସ। ହଁ, କ'ଣ?
କଣ କଲାଟି?
କଣ କଲା?
ନା, କିଏ କେତେଟା ଖେଳିବ ତୁ ହେଲା ସବୁ ଗଣିକି ରଖିବୁ।
କେତେ ସମୟ ଖେଳିବ ହେଲା। ହଉ ଅବଡ଼ା ଆସ, ଏ ଆସ।
ହଉ ଆସ।
ହଉ ଚାଲ, ଦି ଜଣ ଦି ଜଣ ଲେଖା ଏବେ ଖେଳିଦେବା ନା।
ଦି ଜଣ କେମିତି ହବ?
ଦିଟା ଲେଖା ଅଛି ବା ଆମର।
ପାଇବନି, ସେଟା ଛୋଟିଆଟା।
ସିଏ ଖେଳିଦବ।
ସିଏ ଖେଳିବ କବା।
ସିଏ ଖେଳିବ ହେଲା। ଦି ଜଣ ଦି ଜଣ ଲେଖା ଖେଳିଦେବା। ଏଇ ଜଜ୍ କଣ ୱାସିଂ ମେସିନ୍ ଖୋଲିଲେଣି। ସିଲୁ ବସ, ତୁ ବସୁ ସିଲୁ।
ଯୋଉ ଦି ଜଣ ଯାକ।
ସିଲୁ, ତୁ ମଝିବ ଏ ତ ପ୍ୟାଣ୍ଟ। ଆଉ ତୁ ଆମ ଆଗକୁ, ଆଉ ଟିକେ ଆଗକୁ ବାଡ଼ିବ। ହଁ, ଏବେ ଖେଳିବ, ଖେଳ ଷ୍ଟାର୍ଟ।
ହଉ ରହିଥା।
ଅବଡ଼ା ଆଣ, ଟାଇମ୍ ଆଣ।
ଟାଇମ୍ ଦିଅ।
ଟାଇମ୍ ଦେଖା ଦେବା, ଆଣ ଟିକେ ଉଠୁଅ। ଏଥର ସମସ୍ତେ ପ୍ରସ୍ତୁତ ମାନେ ଖେଳିବା ପାଇଁ। ଟାଇମର୍ ବି ଆମ ପାଖରେ ଅଛି କି କେତେ ସମୟ ଖେଳିବ ଅଛି। ହେଲା, ୱାନ୍ ଟୁ, ହେଲା, 1, 2, 3, start. 2 second, 3 second, 4 second.
ହସାନା।
ହସାନି, ହସାନି, ହସିଲେ ଆଉଟ୍ ହେଇଯିବେ। 30 ସେକେଣ୍ଡ, ପିଙ୍କିର 30 ସେକେଣ୍ଡ। ୟାର 38। ହଉ, ଏଥର ଆଉ କିଏ? ଆସ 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 ଆସ, ତମେ ଦି ଜଣ ଯାକ, ତମେ ଦି ଜଣ ଯାକ ଆସ।
ମିଲି ଅଛି, ମିଲି ଖେଳେ।
ହଉ, ମିଲିର ପୁଷ୍ପାର ଖେଳିବେ ଏଥର।
ମିଲି ମୁଁ ଜିତିବ।
ଆମେ ଜଣ ଖେଳିବାନି।
ଆମ ଦ୍ୱାରା ହବନି। ନାଇଁ, ଆମ ଦ୍ୱାରା ହବ ଯେ ସେ ଖେଳନ୍ତୁ ଆମେ।
ବଡ଼ ପିଲା ତ, ଆମେ ସେଥିପାଇଁ ଖେଳିବୁନି।
ବାସ୍, ଆମେ ଛୋଟ ପିଲାଙ୍କୁ ଖେଳିବା ପାଳି। ଆମେ ବଡ଼ ଯେହେତୁ ଆମେ ଛୋଟ ପିଲାଙ୍କୁ ଖେଳିବା ନା, ଆଉ ଆମେ କ'ଣ ଖେଳିବା କି ନିଜେ? ବାସ୍, ଆମେ ସେଇଥିପାଇଁ ଖେଳୁନୁ। ଏ ରୁହ ବେ। ଅ ପ୍ରାକ୍ଟିସ୍ କରୁଛ? ହେଇଗଲା ପ୍ରାକ୍ଟିସ୍। ପାଣି।
ଆଣିବୁ ତାହେଲେ ମୁଁ ସେଇଟା ଖେଳିବି।
ଭାଇ, 30 ସେକେଣ୍ଡ ଲେଖା ଖେଳିକିରି ଏ ସବୁ ପାଣି ମାଗିବେ।
ମିଲିର ଯଦି ଆଣିବ ତାହେଲେ ମୁଁ ଖେଳିଦେବି, ଅତି ଇଏରେ ଖେଳିଦେବି।
ଏ ଛୋଟିଆଟା।
ଆରେ, ଏଇଟା ଭଲ ଅଛି।
ହବନି, ହବନି। ନହେଲେ ସେ ଏଇଥିରେ ଖେଳି, ଏଇଥିରେ ଇଏ ଖେଳି ସାରୁ, ଇଏ ସେକେଣ୍ଡ ଖେଳୁଛି ଦେଖିଦବା, ତାପରେ ତୁ ଖେଳିବୁ ସେ। ହଁ, ସେମିତି ଖେଳିଦବା ହେଲା। ସେଟା ଛୋଟ ହଉଛି ନା, ସେ ଖେଳିପାରିବନି। ତ ଆମ ପାଖରେ ଅଛି ଗୋଟିଏ କେବଳ, ଆଉ ଗୋଟେ କୁଆଡ଼େ ଥୁଆ ହେଇଛି, ଆଉ ଦୁଇଟା କୁଆଡ଼େ ଥୁଆ ହେଇଛି ଜଣା ନାହିଁ। ନାଇଁ, ଗୋଟେ କୋଉଠି ଥୁଆ ହେଇଛି ଜଣା ନାହିଁ କବର, ଆଉ ଗୋଟେ ହେଉଛି ଜଣେ ଭଉଣୀ ଦଉନି, ତା ଭଉଣୀ ସେ ନେଇ କୋଉଠି ଥୋଇଛି ଜାଣିନି। ହଉ, ଡୁ ନେଇଯାଇଛି ପରି। ହଉ, ଏଥର ପୁଷ୍ପାର time. 1 2 1 2 3 start. ହସାଅନି, ହସାଅନି କି। ଏ ଆମ ସେପଟେ ଲେଖିକି ରଖ ହେଲା, କିଏ କେତେ ସମୟ ଖେଳୁଛି।
ମୁଁ 38।
ପିଙ୍କି 30।
ସେ ଅନୁସାରେ ତାଙ୍କୁ ମେଡାଲ ମିଳିବ।
ପୁଷ୍ପା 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 ପୁଷ୍ପା, ପୁଷ୍ପା ରାଜ ଝୁକେଗା ନାହିଁ। ପୁଷ୍ପା ପୁଷ୍ପା ପୁଷ୍ପା। ହସନି, ହସନି, ହସନି। ଭାଇ, କିଏ କବ କାଟି ପାରୁଛି ଦେଖିବା। ୟାର 34 ସେକେଣ୍ଡ ହେଇଛି ବୋଧେ।
ମାତ୍ର।
ପୁଷ୍ପାର ବି 30 ପଏଣ୍ଟ ରହିଯାଇଛି। 30 ଆଉ ସେକେଣ୍ଡଟା ଆମେ ଦେଖିଦେବା ରିଭ୍ୟୁ କରିକି ଭିଡ଼ିଓଟାକୁ ହେଲା। ତ ଏବେ ମିଲି ପାଳି। One, ready, 1 2 3 start.
ଏ ପିଲାଟା ଅଧିକ ଖେଳିଲା, ଯୋଉଭଳିଆ ଧକେଇ ଧକେଇ
ଲାଖିଗଲା। ଏଥର ଚାରିଜଣ ପ୍ରତିଯୋଗୀ ପୁରା ହତାଶ ହେଇକି ଠିଆ ହେଇଛନ୍ତି। ଜଜ୍ ଆମର ଏଠି ବୁଲୁଛନ୍ତି। ଏ ଜଜ୍ ଯା ବସିବ ଆଡ଼େ। ଜଜ୍ ଆସିକି ଏଠି ବୁଲୁଛନ୍ତି। ଆଉ ଚାରିଜଣ ପ୍ରତିଯୋଗୀ ଏଠି, ଆଉ ଏପଟେ ହବ ତ ଆଉ ଚାରିଜଣ ଅଛନ୍ତି, ଦର୍ଶକ ଅଛନ୍ତି ଚାରିଜଣ, ଆଉ ମୁଁ ଏକ କ୍ୟାମେରାମ୍ୟାନ୍ ଅଛି। ଇଏ ଆମର ଜଜ୍। ଆମେ ଟୋଟାଲି
ନଥିଲାରୁ କ୍ୟାମେରାମ୍ୟାନ୍ ହେଇଯାଇଛି।
ହଁ, କ୍ୟାମେରା ନଥିଲା ମୁଁ ତ କ୍ୟାମେରାମ୍ୟାନ୍ ହୁଏ। ବାସ୍, ଆମେ ଏଠି ଅଛୁ 5 ଜଣ, 6 ଜଣ, 7 ଜଣ, 8 ଜଣ, 9 ଜଣ, 10 ଜଣ। ଆମେ ଏଠି ଟୋଟାଲି 10 ଜଣ ଅଛୁ। ହଁ, ଏଥର ୱିନର ରେଜଲ୍ଟ ପାଳି। ରେଜଲ୍ଟ ଆପଣ ଦେଖି ସାରିଲେଣି, 38 ସେକେଣ୍ଡରେ ଇଏ ଜିତିଛନ୍ତି। ତ ମୁଁ ଯେଉଁ କହୁଥିଲି କି ପ୍ରାଇସ୍ କଥା, ଗିଫ୍ଟ କଥା, କ'ଣ ଏଇଟା ଘଷି ମେଡ଼ାଲ କଥା, ତ ୟାଙ୍କୁ ମେଡ଼ାଲ ୟାଙ୍କୁ
ଘଷି ତ ମିଳିଲାନି।
ହଁ, ୟାଙ୍କୁ ଗିଫ୍ଟ ଏବେ ଦିଆଯିବ, ୟାଙ୍କର ଉପହାର ଦିଆଯିବ, ଯାହାକି ସିଏ ଆଚିଭ୍ କରିଛନ୍ତି ଜିତିକିରି। ତ ଚାଲନ୍ତୁ, ଚାଲ ଯିବା, ଚାଲ ଚାଲ, ଉପହାର ପାଖକୁ ଯିବା। ଚାଲ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଉପହାରଟା ଆଉ ଟିକେ ସମୟ, ଆଉ ଟିକେ ସମୟ, ଆଉ ଟିକେ ସମୟ, ଆଉ ଟିକେ ସମୟ ୱେଟ୍ କରନ୍ତୁ। ଦେଖିଦେବେ, ସିଏ ଉପହାରକୁ ଧରିକି ବୁଲୁଥିବେ। ଟିକେ ଲୋକ ଅପେକ୍ଷା କର। ମାନେ ବିଜେତାକୁ ତ ଦେଖିଦେଇଛନ୍ତି। ଆଉ ଆମର ବିଜେତା ହୁଅନ୍ତି କ'ଣ, କବିତା, କବିତା ମହାରଣା, ମାନେ କବ ଆମର କହିବାକୁ ତ କବି, କବିନା ବାସ୍। ହଉ, ଏଥର ଗିଫ୍ଟଟା ଦିଆଯାଉ, ଉପହାର। ଦେଖନ୍ତୁ ଉପହାର। ଇଏ ଆସ, ଉପହାର କ'ଣ ହଉଛି ଦେଖାଯିବ। ହଉ ଆସ, ଉପହାରରେ କ'ଣ ହବ ଆସ। ଉପହାର ସ୍ୱରୂପ ଜଜ୍ ଆକୁ ବସେଇକିରି, ଯିଏ ବିଜେତା ତାଙ୍କୁ ବସେଇକିରି ଭିଡ଼ିବେ। ଓ ନୋ, ଜଜ୍ ଭିଡ଼, ଜଜ୍ ଭିଡ଼।
ଜଜ୍ ଭିଡ଼ ତାଙ୍କର ଜଜଙ୍କର।
ଆଉ ନାହିଁ। ହଉ, ତମେ ଆସ, ଏ ତମେ ଆସ, ଭିଡ଼।
ଜଜଙ୍କର ରାଗ ଚିଡ଼ିବ।
ଆଉ ଭିଡ଼, କେବଳ ଏଇଠୁ ସେ ଯାଏଁ ଯିବ ତାର ଗିଫ୍ଟ।
ଗିଫ୍ଟ।
ୟା, ଏଇଟା ହଉଛି ତାଙ୍କର ମେଡାଲ। ଏଇ ଏଠି ବାଜା ବଜାଉଛନ୍ତି ମୃଦଙ୍ଗ। ୟାଙ୍କୁ ଯୋଉ ଗିଫ୍ଟଟା ମିଳିଛି, ସିଏ ଆପଣ ସିଏ ନେଇକି ଘରେ ଦେଖେଇ ପାରିବନି କାହାକୁ କି କିଛି କରିପାରିବନି। ସେ କେବଳ ସ୍ମୃତି ଭାବରେ ମନେ ରଖିବ। ସେଇ ଗିଫ୍ଟଟା କେବଳ ସ୍ମୃତି ଆକାରରେ ମନେ ରଖିବ। ହଉ।
ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
କମେଣ୍ଟ କରିବେ,
ଚାଲନ୍ତୁ ଯିବ।